ଭିଜିଲାନ୍ସ ଜାଲରେ ଶିଳ୍ପ କେନ୍ଦ୍ରର ଉନ୍ନୟନ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ପୁରୀ ଏବଂ ନୟାଗଡ଼ ଜିଲ୍ଲାର ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ପୂର୍ବରୁ ନୟାଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଡିଆଇସି ଦାୟିତ୍ୱରେ ରହିଥିବା ସୀତାରାମ କିଛିଦିନ ହେବ ପୁରୀ ଜିଲ୍ଲାକୁ ବଦଳି ହୋଇଥିଲେ। ନୟାଗଡ଼ ସହର ଲକ୍ଷ୍ମଣ ଗୌରବ ଏବଂ କଣ୍ଟିଲ ପୌତ୍ରିକ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାଯାଇଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର ଆଠଟି ଟିମ୍ ମଧ୍ୟରେ ଚାରିଜଣ ଡିଏସ୍ପି, ପାଞ୍ଚ ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଶିଳ୍ପ କେନ୍ଦ୍ରର ଉନ୍ନୟନ ଅଧିକାରୀ ସୀତାରାମ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉତ୍ତର ରଖିଲେ ଏମ୍ପି। କଟକ ଏମ୍ପି ଭର୍ତ୍ତୃହରି ମହତାବ ଓ ତାଙ୍କ ପରିବାର ଉପରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ତାଙ୍କର ବୋହୂ। ଏହି ଖବର ପ୍ରସାରିତ ହେବା ପରେ ନିଜ ମତ ରଖିଛନ୍ତି ନିଜେ ଭର୍ତ୍ତୃହରି। ଏମ୍ପିଙ୍କ ନାଁରେ ଏଭଳି ଖବର ଆସିଛି, ତେଣୁ ଚର୍ଚ୍ଚା ବଢୁଛି। ଏହି ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ମୋ ପରିବାର ସମ୍ପର୍କିତ ଏହି ଖବରଟି ବାରମ୍ବାର ପ୍ରସାରିତ କରୁଛି। ବୋହୂ 4ରୁ 5 ବର୍ଷ ହେବ ଏକାଠି ରହୁନାହାନ୍ତି। ବୁଝାସୁଝା ପାଇଁ ଉଦ୍ୟମ ହୋଇଥିଲା ପରେ ସମାଧାନ ନ ବାହାରିବାରୁ କୋର୍ଟ ଯାଇଛି ମାମଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବ ସ୍ୱାଭିମାନ ଦିବସ ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଟାଙ୍ଗୀ, ଚୌଦ୍ୱାର ଦୁଇଟି ସ୍ଥାନରେ ରକ୍ତଦାନ ଶିବିର। ଚୌଦ୍ୱାର ଅଞ୍ଚଳରେ ଯୁବ ସ୍ୱାଭିମାନ ଦିବସ ପାଳନ ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଚୌଦ୍ୱାର ଓଟିଏମ୍ ହାଇସ୍କୁଲ ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ସମାଜସେବୀ ଦିଲ୍ଲୀପ ଛତାର, ବିଷ୍ଣୁଚରଣ ପରିଡ଼ା, କୈଳାସ ଚନ୍ଦ୍ର ବରାଳ ଓ ସସ୍ମିତା ଦାସ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏଭଳି ମହତ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ଅନ୍ୟପଟେ ଟାଙ୍ଗୀ ଅଞ୍ଚଳରେ ଥିବା ମୁରାରକା ବିସ୍କୁଟ କମ୍ପାନୀ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୁନୀଲ ମୁରାରକା ଉଦ୍ଘାଟନ କରିଥିଲେ। ଟାଙ୍ଗୀ ଓ ଚୌଦ୍ୱାର ଅଞ୍ଚଳରେ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଟାଙ୍ଗୀରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଛାତ୍ର କଂଗ୍ରେସ ପକ୍ଷରୁ ମୋଟରସାଇକେଲ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ। କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସର ଶକ୍ତି ପ୍ରଦର୍ଶନ। କୋରାପୁଟ ମାଉସୀମା ମନ୍ଦିର ଛକଠାରୁ ଏକ ବାଇକ୍ ଶୋଭାଯାତ୍ରା କରି ଜିଲ୍ଲା ଛାତ୍ର କଂଗ୍ରେସର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶି ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ଜିଲ୍ଲାର ବିଭିନ୍ନ କଲେଜମାନଙ୍କରେ ଅଧ୍ୟାପକ ନିଯୁକ୍ତି ନେଇ ଜିଲ୍ଲା ଛାତ୍ର କଂଗ୍ରେସର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ର କଂଗ୍ରେସ ସଭାପତି ମଧୁସୂଦନ ରେଡ୍ଡୀଙ୍କ ନେତୃତ୍ୱରେ ହୋଇଥିଲା ଏହି ଶୋଭାଯାତ୍ରା ଓ ବିକ୍ଷୋଭରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁକାନ୍ତ ପଟ୍ଟନାୟକ, ପୂର୍ବତନ ବିଧାୟକ ନିମାଇଁ ସରକାର, ବରିଷ୍ଠ ନେତା କୃଷ୍ଣ କୁଳଦୀପ, ଜାତୀୟ ଛାତ୍ର କଂଗ୍ରେସ ସଭାପତି ଅନୁଲେଖା ବୋସା, ଜିଲ୍ଲା ସଭାପତି ୟାସିର ନୱାଜ, ସାଧାରଣ ସମ୍ପାଦକ ବିକାଶ ପ୍ରଧାନ, ରୂପକ ତୁରୁକ, ବାବୁଲା ବେନିଆ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା କେନ୍ଦ୍ର ବିଶ୍ୱବିଦ୍ୟାଳୟରେ 137 ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସେମାନେ ଦାବି କରିଥିଲେ। ସେହିପରି ଜିଲ୍ଲାର ଅନେକ କଲେଜରେ ଅଧ୍ୟାପକ ନଥିବାରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି। ନାଲକୋ, ଏଚ୍ଏଲ୍ରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନ ମିଳିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଜିଲ୍ଲାର କଲେଜମାନଙ୍କରେ ଅଧ୍ୟାପକ ପଦବୀ ଯଥାଶୀଘ୍ର ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର ସର୍ବବୃହତ ଅଗ୍ରଣୀ ଅନୁଷ୍ଠାନ ଜଗତସିଂହପୁର ଫଟୋ ଭିଡିଓଗ୍ରାଫି ଟ୍ରେଣ୍ଡସ୍ ଆସୋସିଏସନ ଦ୍ୱାରା ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। କରୋନା ମହାମାରୀ ସମୟରେ ଲୋକମାନଙ୍କ ଅସୁବିଧାକୁ ନଜରରେ ରଖି ଆସୋସିଏସନ ସଭାପତି ମହେଶ୍ୱର ମହାନ୍ତି ଓ ଉପଦେଷ୍ଟା ପଞ୍ଚାନନ ପ୍ରଧାନଙ୍କ ସୁପରାମର୍ଶ କ୍ରମେ ସ୍ୱଳ୍ପ ଫଟୋଗ୍ରାଫରମାନଙ୍କୁ ନେଇ ଜଗତସିଂହପୁରର ମାର୍କଣ୍ଡପୁରଠାରେ ଥିବା ଆଦିବାସୀ ବସ୍ତିରେ ଛୋଟ ଛୋଟ ପିଲା ଓ ବୟସ୍କମାନଙ୍କୁ ସାନିଟାଇଜର, ମାସ୍କ ଏବଂ ବିସ୍କୁଟ, ଫଳ ଆଦି ବଣ୍ଟନ କରାଯାଇଥିଲା। ଏଥିରେ ଆସୋସିଏସନର କର୍ମକର୍ତ୍ତା ଶୁଭଙ୍କର ଜେନା, ଲାଲ ସଂଗ୍ରାମ କେଶରୀ ରାୟ, ପ୍ରଦୀପ୍ତ ପ୍ରଧାନ, ବି ଏନ୍ ପପୁ, ବାସୁଦେବ ସ୍ୱାଇଁ, ସୁଧାକର ଜେନା, ଈଶ୍ୱରଚନ୍ଦ୍ର ଦାସ, ଅଜିତ ରାଉତ ପ୍ରମୁଖ ଯୋଗଦେଇ ସାମଗ୍ରୀ ଓ ମାସ୍କ ବଣ୍ଟନ କରିଥିଲେ। ବସ୍ତିର ପ୍ରାୟ ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବସ୍ତିର ମୁରବୀ ଗଣେଶ୍ୱର ହାଁସଦା, କିଷାନ ମାରାଣ୍ଡି, ଗୋପାଳ ହାଁସଦା, ବାବା ଟୁଡୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ଜେପିଭିଟି ଆସୋସିଏସନ ବିଶ୍ୱ ଫଟୋଗ୍ରାଫି ଦିବସକୁ ପ୍ରତିବର୍ଷ ବହୁ ଆଡମ୍ବର ସହକାରେ ପାଳନ କରିଆସୁଛି। କିନ୍ତୁ ଚଳିତ 2 ବର୍ଷ ହେବ କରୋନା କଟକଣା ଭିତରେ ପାଳନ ହେଉଛି। ଏଥିପାଇଁ ଆସୋସିଏସନର ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। କେବଳ ଅପେକ୍ଷା କେଉଁଦିନ କରୋନା ଯିବ ଓ ସେମାନଙ୍କ ବେପାର ଠିକ୍ ଭାବେ ଚାଲିବ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱରୀ କୋଇଲା କ୍ଷେତ୍ର ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ। ତାଳଚେର ଭୁବନେଶ୍ୱରୀ କୋଇଲା କ୍ଷେତ୍ର ଏମସିଏଲ୍ ଆନୁକୂଲ୍ୟରେ ଭୁବନେଶ୍ୱରୀ କୋଇଲା ଖଣି ପ୍ରକଳ୍ପଠାରେ କୋଭିଡ-19ର ସମସ୍ତ ମାର୍ଗଦର୍ଶିକା ସହିତ ନିରାଡମ୍ବର ସହିତ ବନ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ତାଳଚେର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଏବଂ ନିମନ୍ତ୍ରିତ ଅତିଥି ରୂପେ ଭୁବନେଶ୍ୱରୀ କ୍ଷେତ୍ରର ମହାପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ମଦାନ, ଏସ୍ କେ ଚୌଧୁରୀ, ଷ୍ଟାଫ ଅଫିସର, ପ୍ରକଳ୍ପ ଅଧିକାରୀ ଏଚ୍ ଏସ୍ ସାଲୁଙ୍କେ, ପ୍ରକଳ୍ପ ପ୍ରବନ୍ଧକ ପି କେ ମିଶ୍ର, ବିସିଏମ୍ଏଲ୍ର ମୁଖ୍ୟ ମୁକେଶ କୁମାର, କମ୍ପାନୀ ସ୍ତରର ଜେବିସିଆଇ ପ୍ରତିନିଧି ଅରୁଣ କୁମାର ପ୍ରଧାନ ତଥା ଏମସିଏଲ୍ କର୍ପୋରେଟ ସ୍ତରର ସଂଘ ପ୍ରତିନିଧି ସୌଭାଗ୍ୟ ଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ମାଝୀ, ଶଙ୍କର ବେହେରା, ଏସ୍ କେ ଶର୍ମା, ବ୍ରହ୍ମା ନାୟକ ଏବଂ ଅଫିସର ସଂଘର ସଭାପତି ବା ପ୍ରତିନିଧି ଏବଂ ଭୁବନେଶ୍ୱରୀ ପ୍ରକଳ୍ପର ସଂଘ ପ୍ରତିନିଧି ଇନ୍ଦ୍ର ଗୋବିନ୍ଦ ପାଢ଼ୀ, ଦୀନବନ୍ଧୁ ପ୍ରଧାନ, ଅଶ୍ୱିନୀ ପ୍ରଧାନ, ପ୍ରକାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆମ ପୃଥିବୀକୁ ପୁଣି ଥରେ ସବୁଜ, ସୁନ୍ଦର ଏବଂ ମାନବ ସମାଜର ସୁସ୍ଥତା କାମନା କରି ପରିବେଶ ନିମନ୍ତେ ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ଭୁବନେଶ୍ୱରୀ କ୍ଷେତ୍ରର ମହାପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ମଦନ ଏବଂ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଭୁବନେଶ୍ୱରୀ ଖଣି ଅଞ୍ଚଳରେ ଅତିଥିମାନେ ବିଭିନ୍ନ ପ୍ରକାରର ଫଳ ଚାରାରୋପଣ କରିଥିଲେ ଏବଂ କର୍ମଚାରୀମାନଙ୍କୁ ବିଭିନ୍ନ ଫଳ ଚାରା ଯଥା ପିଜୁଳି, ଲିଚୁ, ଲେମ୍ବୁ ଇତ୍ୟାଦି ବଣ୍ଟନ କରି ପରିବେଶକୁ ସବୁଜ ଓ ସୁନ୍ଦର କରିବା ନିମନ୍ତେ ଉପଦେଶ ଦେଇଥିଲେ। ପରିଶେଷରେ ଭୁବନେଶ୍ୱରୀ ପ୍ରକଳ୍ପର ପରିବେଶ ଅଧିକାରୀ ଦୀପକ କୁମାର ବେହେରା ଉପସ୍ଥିତ ସମସ୍ତ ଅତିଥି, ସଂଘ ପ୍ରତିନିଧି ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ଥେରୁବାଲି ଗ୍ରାମ ପଞ୍ଚାୟତ ପାଇକପଡ଼ା ଗ୍ରାମର ପାତାଳେଶ୍ୱର ମନ୍ଦିରର ବିଳମ୍ବିତ ରାତିରେ ମନ୍ଦିରର ମୁଖ୍ୟ ଦ୍ୱାର କବାଟ ଭାଙ୍ଗି ମନ୍ଦିରରେ ଥିବା ନଗଦ ଟଙ୍କା, ପୂଜା ଏବଂ ସାମଗ୍ରୀ, ଅଷ୍ଟଧାରେ ନିର୍ମିତ ଏକ ପୂର୍ବତନ ନାଗମୂର୍ତ୍ତିକୁ ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସ୍ଥାନୀୟ କିଛି ଅସାଧୁ ବ୍ୟକ୍ତି ବାହାର ଦୁର୍ବୃତ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ମନ୍ଦିର ଭିତରେ ଥିବା ହରିଲୁଟ୍ କରାଯାଇଛି ବୋଲି ଗାଁରେ ଚର୍ଚ୍ଚା ହେଉଛି। ଏହି କ୍ଷେତ୍ରରେ ସକାଳୁ ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ଆସି ମନ୍ଦିରର ମୁଖ୍ୟ କବାଟ ଦେଖିବା ସମୟରେ ମନ୍ଦିର ଭିତରେ ଥିବା ସମସ୍ତ ଅନେକ ସାମଗ୍ରୀଗୁଡ଼ିକ ଭଙ୍ଗାରୁଜା ହୋଇ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ପୂଜାରୀ ସଙ୍ଗେ ସଙ୍ଗେ ମନ୍ଦିର ପରିଚାଳନା କମିଟିକୁ ଖବର ଦେଇଥିଲେ। ଘଟଣାରେ ମନ୍ଦିରର କମିଟି ପହଞ୍ଚି ଦେଖିସାରିବା ପରେ ସ୍ଥାନୀୟ ପୋଲିସ ଥାନାକୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଲିଖିତ ଅଭିଯୋଗର ଖବର ଗ୍ରହଣ କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଏହି ଦିଗରେ ମନ୍ଦିରରେ ଯେଉଁ ଜିନିଷପତ୍ର ଚୋରି ହୋଇଛି, ତାହା ତଦନ୍ତ କଲା ପରେ ଜଣାପଡ଼ିବ ବୋଲି ଥେରୁବାଲି ପୋଲିସ କହିଛି। ପାଇକପଡ଼ା ଗ୍ରାମବାସୀ ଦୁର୍ବୃତ୍ତମାନଙ୍କ ବିରୋଧରେ ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରାଯିବା ନିମନ୍ତେ ଦାବି କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।